ନବୀନ ପଟ୍ଟନାୟକକୁ ଏତିକି ଧନ୍ୟବାଦ, ସାହାଯ୍ୟ ସହଯୋଗ ଏତିକି ମିଳିବ, ସେଥିପାଇଁ ମୋ ପୁତୁରାଙ୍କ ନୂଆ ଜୀବନ ପାଇଛି ଏଥିପାଇଁ।
ଶ୍ୱାସ ରୋଗରେ ଗୁରୁତର ହୋଇ ଜୀବନ ହାରିବା ଉପରେ ଥିଲା ପୁତୁରା। ଏମିତିରେ କାହାର ବା ଧୈର୍ଯ୍ୟ ରହିବ? ଯେଉଁଠି ସମସ୍ତେ ହାତ ଟେକିଦେଲେ ସେଠି ଦେବଦୂତ ସାଜିଲେ କଟକ ଏସସିବିର ଡାକ୍ତର। ବରଦାନ ସାଜିଲା ଏସସିବିର ଏକମୋ ଚିକିତ୍ସା। କଟକ ଏସସିବିରେ ଡାକ୍ତରଙ୍କ କରିସ୍ମା ଆଜି ଇତିହାସ ସୃଷ୍ଟି କରିଛି। ଚିକିତ୍ସା କ୍ଷେତ୍ରର ଏହି ବିରଳ ଉପଲବ୍ଧି ଖାଲି ଯେ ଯୁବକଙ୍କୁ ନୂଆ ଜୀବନ ଦେଲା ତା ନୁହେଁ, ବରଂ ଗୋଟେ ମାଆର କୋଳ ପୁଣି ଥରେ ଭରି ଉଠିଛି। ଜଣେ ଯୁବକଙ୍କର ଶ୍ୱାସନଳୀରେ ଏକ ଟ୍ୟୁମର ବୃଦ୍ଧି ହୋଇଥିଲା, ଯାହାର ଅସ୍ତ୍ରୋପଚାର କରିବା ମଧ୍ୟ ଜରୁରୀ ଥିଲା। ଅସ୍ତ୍ରୋପଚାର ସମୟରେ ନିଶ୍ଚେତକ ଦିଆଯାଇଥାଏ, ଏକଥା ସମସ୍ତେ ଜାଣନ୍ତି। ହେଲେ ୟାଙ୍କ କ୍ଷେତ୍ରରେ ଶ୍ୱାସନଳୀରେ ନିଶ୍ଚେତକ ଦେବା ଅସମ୍ଭବ ଥିଲା, ଯେଉଁଥିପାଇଁ ଏକମୋ ମେସିନ୍ର ସହାୟତା ନେଇଥିଲେ ଏସସିବିର ଡାକ୍ତର। ଏହି ମେସିନ୍ ବ୍ୟବହାର କରି ଯୁବକଙ୍କ ଶ୍ୱାସନଳୀରୁ ସେହି ଟ୍ୟୁମରଟିକୁ କାଟି ବାହାର କରାଯାଇଛି। ସଫଳତାର ସହ ଏହି ଚିକିତ୍ସା ସରିବା ପରେ ଏସସିବିର ଚିକିତ୍ସା ଇତିହାସରେ ଯୋଡ଼ି ହୋଇଯାଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ଶ୍ୱାସନଳୀରେ ମାଂସ ବଢ଼ିଛି ଆଉ ଏଠି ଅପରେସନ୍ ସୁବିଧା ଏମିତି କିଛି ନାହିଁ, ଆଉ କଟକ ନେଇଯାଆନ୍ତୁ। ଏ ମେସିନ୍ ନଥିଲେ ଅପରେସନ୍ ହେଇଥାନ୍ତା, ମୋ ପୁତୁରାକୁ ମୁଁ ଫେରି ପାଇନଥାନ୍ତି। ବହୁତ ଭଲ ଆଜ୍ଞା, ଏବେ ଜୋସ୍ ଫୋସ୍ କଣ ଦେଇଛନ୍ତି ଆଜ୍ଞା, ଭଲ ଅଛି ଏଠି। ଏଇ କାର୍ଯ୍ୟକ୍ରମ ଏମିତି ରହୁ, ଗରିବ ଲୋକମାନେ ସହାୟତା ପାଉନ୍, ସୁବିଧା ପାଉନ୍। ମୋର ଏତିକି ନବୀନ ପଟ୍ଟନାୟକକୁ ଏତିକି ଧନ୍ୟବାଦ, ସାହାଯ୍ୟ ସହଯୋଗ ଏତିକି ମିଳୁ।
ଆସିଲୁ, ଏଠି ଥିଲୁ, ଆଡ଼ୁ ଏଠିକି ଆଇଲୁ ବୁଧବାର ଦିନ। ବୁଧବାର ଦିନ ଆଡ଼ୁ ଏଠି ଥିଲୁ, ଶନିବାର ଦିନ ଆଡ଼ୁ ଡକ୍ଟର ଯେମିତି କହିଲେ ଆଜ୍ଞା, ଆଡ଼ୁ ସାଙ୍ଗେ ସାଙ୍ଗେ ଆଡ଼ୁ ଅପରେସନ୍ ଲଗେଇଲୁ। ଆଉ ଆଜ୍ଞା ଏଠି ସେମାନେ ନାଇଁ କଲେ, ଆଡ଼ୁ ଏଠିକି ଆଣୁ, ସେମାନେ ତାଙ୍କ କଥା ନାଗିକିରି ସେମାନେ ଆଜ୍ଞା ଆଡ଼ୁ ସେଇ ମେସିନ୍ରୁ ବାହାର କରି ସେମାନେ ନେଇ ଅପରେସନ୍ଟି କଲେ। କଥା ନାଗୁଛି ଆଜ୍ଞା, ଭଲରେ ଅଛି ଆଜ୍ଞା। ଏମିତି ଗରିବ ଲୋକ ଆସନ୍ତୁ, ଏମିତି ମେସିନ୍ରେ ଭଲ କାମ ହୋଇ ସମସ୍ତେ ଭଲ ହେଇକି ଯାଆନ୍ତୁ।
ଯେ ଏଇଟା ଅପରେସନ ବହୁତ ଜଟିଳ ଥିଲା, କାହିଁକି ନା ଏଇ ଯୋଉ କେସରେ ଆମେ ଆନାସ୍ଥେସିଆ ଦେଇପାରିବା ନାହିଁ, କାହିଁକି ନା ଆନାସ୍ଥେସିଆରେ ଆପଣ ଜାଣିଥିବେ ଯୋଉ ଶ୍ୱାସନଳୀରେ ଆପଣ ନଳୀଟେ ଦେବେ, ଏଣ୍ଡୋଟ୍ରାକିଆଲ ଟ୍ୟୁବ୍, ତା ଟ୍ୟୁମରର ଉପରେ ଅଛି, ତେଣୁ ଆପଣ ତାକୁ ଭେଣ୍ଟିଲେଟ୍ କରିପାରିବେ ନାହିଁ, ଦିଟା ଯାକ ଫୁସଫୁସକୁ ଆପଣ ପବନ ଯାଇପାରିବ ନାହିଁ। କରି ଆମେ କ'ଣ ଡିସାଇଡ୍ କଲୁ, ତାର ଲଙ୍ଗସ ଦିଟାକୁ ସପୋର୍ଟ ଦେବା ପାଇଁ ଆମେ ଏକ୍ମୋରେ ପ୍ରଥମେ ତାକୁ ପେସେଣ୍ଟଟାକୁ ପକେଇଦେଲୁ ଏବଂ ତାପରେ ଆମେ ତାକୁ କିଛି ଶୋଇବା ପାଇଁ ଔଷଧ ଦେଇ ତାକୁ ଅପରେସନ କରିକିରି ତାର ଟ୍ୟୁମରଟି ବାହାର କରିଦେଲୁ। ଏବଂ ଯେହେତୁ ଶ୍ୱାସନଳୀଟା କ୍ଲିଅର ହେଇଗଲା ଆଉ ମାଂସପିଣ୍ଡଟି ନଥିଲା, ତେବେ ଆମେ ସେ ଏଣ୍ଡୋଟ୍ରାକିଆଲ ଟ୍ୟୁବରେ ଆମେ ପୁଣି ତାକୁ ଭେଣ୍ଟିଲେଟ୍ କରିକି ଆମେ ତାକୁ ରଖିଲୁ ଏବଂ ସେଇ ଯୋଉ ଏକମୋ ଲାଗିଥିଲା ତାକୁ ଆସ୍ତେ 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 24 ଘଣ୍ଟା ଭିତରେ ଆମେ ଏକମୋ ସପୋର୍ଟରୁ ବାହାର କରିଦେଲୁ। ଏବେ ପେସେଣ୍ଟଟି ଆଇସିୟୁରେ ଅଛି, ଭେଣ୍ଟିଲେଟରୀ ସପୋର୍ଟରେ ଅଛି, ସବୁ ପାରାମିଟର ଠିକ୍ ଅଛି, ସେ ସୁସ୍ଥ ଆଡ଼କୁ ଯାଉଛି।
ଦୁନିଆ ଯେତିକି ଆଧୁନିକ ହେଉଛି, ବିଭିନ୍ନ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ ସେତିକି ବଢ଼ିଛି। ଆଉ ଏହି ବିକଶିତ ଜ୍ଞାନକୌଶଳର କରିସ୍ମାରେ ମଣିଷ ପାଉଛି ନୂଆ ଜୀବନ। ଏଇ ଯେମିତି କଟକ ଏସସିବିର ଏକମୋ ଟ୍ରିଟମେଣ୍ଟ। 2021 ଅଗଷ୍ଟ ମାସରୁ ଏସସିବିରେ ଏହି ଅତ୍ୟାଧୁନିକ ଉପକରଣ ଜରିଆରେ ଚିକିତ୍ସା ଆରମ୍ଭ ହେବା ପରଠୁ ବିଭିନ୍ନ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ସରଳ ଚିକିତ୍ସା ପଦ୍ଧତି ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି ଏସସିବିର ଅଭିଜ୍ଞ ଡାକ୍ତର। ଏହି ମେସିନ୍ ସହାୟତାରେ ଜଣେ 21 ବର୍ଷୀୟ ଯୁବକ ଆଜି ପାଇଛନ୍ତି ନୂଆ ଜୀବନ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।